ନମସ୍କାର ବନ୍ଧୁଗଣ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ବା କରୁଛନ୍ତି, ତେବେ ସାବଧାନ। ଆଜିର ଏହି ଭିଡ଼ିଓରେ ମୁଁ କହିବି ଏମିତି ତିନୋଟି ଭୁଲ, ଯାହା ପାଇଁ ହଜାର ହଜାର ମହିଳାଙ୍କ ଟଙ୍କା ଅଟକି ଯାଇଛି। କାହିଁକି ସୁଭଦ୍ରା ଯୋଜନାରେ ଆବେଦନ କରି ମଧ୍ୟ ଅନେକ ମହିଳାଙ୍କ ଖାତାକୁ ଟଙ୍କା ଆସୁନାହିଁ? କ'ଣ ଆପଣ ବି ସେଇ ତିନୋଟି ଭୁଲ କରୁଛନ୍ତି? ଆଜି ଆମେ ଏହା ଉପରେ ଚର୍ଚ୍ଚା କରିବା। ଯଦି ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଦରକାର, ତେବେ ଏହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ତିନୋଟି ଭୁଲ ଯୋଗୁଁ ଆପଣଙ୍କ ଆବେଦନ ରିଜେକ୍ଟ ହୋଇପାରେ। ବନ୍ଧୁଗଣ, ସରକାରୀ ଯୋଜନା ଭଲ କଥା, କିନ୍ତୁ ସମସ୍ତଙ୍କୁ ସଠିକ୍ ଭାବେ ଲାଭ ମିଳିବା ଦରକାର। ମୋ ପାଖକୁ ଦୈନିକ ଶହ ଶହ ମେସେଜ ଆସୁଛି କି ସୁମନ ଭାଇ, ଆମେ ଆବେଦନ କରିଛୁ, କିନ୍ତୁ ଟଙ୍କା କାହିଁ? ଆମେ ଯେତେବେଳେ ତଦନ୍ତ କଲୁ, ସେତେବେଳେ ଜାଣିବାକୁ ପାଇଲୁ ଯେ ସବୁଠାରୁ ଅଧିକ ଭୁଲ ଆବେଦନ ପ୍ରକ୍ରିୟାରେ ହିଁ ହେଉଛି। ପ୍ରଥମ ମିଷ୍ଟେକ୍, ଆଧାର ଓ ବ୍ୟାଙ୍କ ଖାତା ଲିଙ୍କ। ଏହା ସବୁଠାରୁ ବଡ଼ ଭୁଲ। ଆପଣଙ୍କ ବ୍ୟାଙ୍କ ଖାତା ସହିତ ଆଧାର ଏବଂ NPCI link ଅଛି କି ନାହିଁ, ଅନେକ ମହିଳା ଏହା ଚେକ୍ କରୁନାହାନ୍ତି। ଦ୍ୱିତୀୟ, ଡକୁମେଣ୍ଟ ତଥ୍ୟରେ ଅସଙ୍ଗତ। ଆଧାର କାର୍ଡ଼ ଓ ରେସନ କାର୍ଡ଼ରେ ନାମ ବା ବୟସ ଅଲଗା ଅଲଗା ରହିବା, ଏହା ଆବେଦନକୁ ରିଜେକ୍ଟ କରିବାର ମୁଖ୍ୟ କାରଣ ଅଟେ। ମିଷ୍ଟେକ୍ ନମ୍ବର 3, ବ୍ୟାଙ୍କ ଖାତାରେ ସକ୍ରିୟତା। କିଛି ମହିଳାଙ୍କ ବ୍ୟାଙ୍କ ଖାତା ବହୁ ଦିନ ହେବ ବନ୍ଦ ରହିଛି, ମାନେ ଇନ୍ଆକ୍ଟିଭ ରହିଛି, କିନ୍ତୁ ସେମାନେ ତାହାକୁ ଅପଡେଟ୍ କରୁନାହାନ୍ତି। ଏହା ସହିତ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏମିତି ସରକାରୀ ଯୋଜନା ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ। ଏହି ତିନୋଟି ଜିନିଷ ଚେକ୍ କରନ୍ତୁ ଆଉ ନିଶ୍ଚିତ ରୁହନ୍ତୁ। ଯଦି ଆପଣଙ୍କର ଏବେ ବି କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ପ୍ରତ୍ୟେକର କମେଣ୍ଟ ଉତ୍ତର ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।